ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HNM family ବ୍ଲଗ୍ସରେ ଏକ ନ୍ୟୁ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମସ୍ତ ଥିବେ। ଆମେ ବି ଏଇଠି ସମସ୍ତେ ଭଲରେ ଅଛୁ। ତ ଆଜି ଆମେ ଏବେ ଗୋଟେ ଆଡ଼େ ଯିବା ବୁଲିବାକୁ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଠିକ୍ ଅଛି? ତ ପ୍ରିୟାଙ୍କ, ହନି, ମୁଁ ଆଉ ପ୍ରିୟଙ୍କର ବାବା, ଆମେ ଚାରିଜଣ ଯିବୁ, ଯେଉଁକି ସ୍କୁଲରୁ ଆସିକିରି ଇଏ ଖାପିଅ କରିକିରି ଆମେମାନେ ଏବେ ଯିବୁ, ଯେଉଁକି ଇସ୍କନ ଟେମ୍ପଲ୍ ଅଛି, ଯେଉଁକି ଆମର ଏଠି ଥାନାରେ ଏବେ ନୂଆରେ ଓପେନ୍ ହେଇଛି। ଆମେ ଗାଁକୁ ଯାଇଥିଲୁ, ସେତେବେଳେ ଓପେନ୍ ହେଇଛି, ତ ଆମେ ଯାଇନୁ। ତ ଚାଲ ଦେଖିବା କେମିତି କ'ଣ ହେଇଛି, କ'ଣ କ'ଣ ସବୁ ବନିଛି। ଏଇଟା ଗୋଟେ ସୋସାଇଟିର ହେଇଛି, ଯେଉଁକି ଥାନାରେ ତ ନଥିଲା, ସେଇ ଗୋଟେ ବଡ଼ ଗୋଟେ ସୋସାଇଟିରେ ହେଇଛି, ଯେଉଁ ବାଲକୋମ ନାକାଲି କହୁଛନ୍ତି, ବାଲକୋମରେ ହେଇଛି। ତ ଯିବା, ଚାଲ ଦେଖିବା କେମିତି କ'ଣ ହେଇଛି, କ'ଣ କ'ଣ ସବୁ ବନିଛି, କ'ଣ କ'ଣ ଅଛି, କ'ଣ କ'ଣ ଦେଖିବାକୁ ମିଳୁଛି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ, ଠିକ୍ ଅଛି? ତ ଚାଲ।
ତ ଆମମାନେ ଏବେ ଏଇଠି ଗାଡ଼ି ପାର୍କିଂ କରୁଛୁ, ଯୋଉକି ବାଇକ୍ ପାର୍କିଂ ପାଇଁ ଏଠି 4 ନମ୍ବର ଗେଟ୍ରେ ପାର୍କିଂ କରିବାକୁ ପଡ଼ୁଛି। ତ ଗାଡ଼ି ପାର୍କିଂ କଲା ପରେ ଚାଲି ଚାଲି ଆସିବାକୁ ପଡ଼ୁଛି, କାହିଁକିନା ଏଇ ପାଖର ଯେଉଁ ଗେଟ୍ ଅଛି, 2 ନମ୍ବର 3 ନମ୍ବର ଗେଟ୍ରେ ଗାଡ଼ି ପାର୍କିଂ କରିବାକୁ ଦେଲେନି। ତ 4 ନମ୍ବର ଗେଟ୍ରେ ପାର୍କିଂ କରି ଆସିଲୁ। ତ ଫିର ଇଏ ମନ୍ଦିର ପାଖରେ ପହଞ୍ଚିତୁ। ଏଇଠି ତ ଅଛି ଏବେ ହନି ଆଉ ପ୍ରିୟାଙ୍କ ସବୁ ବୁଲିକି ଦେଖୁଛନ୍ତି, ବାକି ବହୁତ ଗହଳି ବି ଅଛି। ଯିବା ଏବେ ଟିକେ ଆଗକୁ ଆଗକୁ ଯାଇକିନା ଦେଖେଇବା। ବହୁତ ବଢ଼ିଆ ଏଠି କୁଞ୍ଜବନ ବନିଛି, ଯୋଉକି ଗଛରେ ସବୁ ଫୁଲମାଳ ଲଗେଇ ଦେଇଛନ୍ତି। ଇଏ ଦେଖ, ଏଇଟା ଟିକେ ଉପରକୁ ଆସିଲି ତ ଟିକେ ଜୁମ୍ କରିକି ଦେଖେଇ ଦଉଛି। ଫିର୍ ପାଖକୁ ଯାଇକିରି ଟିକେ ଦେଖିବା, ଯୋଉକି ଏବେ ସନ୍ଧ୍ୟାବେଳକୁ ସବୁ ଆରତି ପ୍ରୋଗ୍ରାମ ରହିବ। ତ ଦେଖିଦେବା ଟିକେ, ସବୁ ଚାଲିବ, ରାଧେ ରାଧେ, ହରେ କୃଷ୍ଣ ହରେ ରାମ ସବୁ ଚାଲିବ। ଟିକେ ବସିବା, ଦେଖିବା, ଦେଖିକିନା ଯିବା। ଇଏ ଦେଖ, ପାଖରୁ ଖାଲି ରାଧାକୃଷ୍ଣ ଅଛନ୍ତି, ବାକି କିଛି ବନେଇନି, କାହିଁକିନା ସୋସାଇଟି ତରଫରୁ ବନେଇଛି, ତ ସେଥିପାଇଁ ଏଲିରି ଯୋଉକି ଆ ପଛପଟେ ହିଁ ସେଣ୍ଟ୍ରାଲ ପାର୍କ ଅଛି ହେଲା। ଥାନାରେ ଏବେ ବନିଛି କ'ଣ ନାଓ ନା ନାମୋ ନା ନାଓ ନା କି ସବୁ ଜଣା ନାହିଁ, ଲେକିନ୍ ସେଣ୍ଟ୍ରାଲ ପାର୍କ ବନିଛି। ସେଇଟାକୁ ବି ମୁଁ ଯାଇନି, ଯିବା କେତେବେଳେ ଦେଖିବା, ଠିକ୍ ଅଛି। ଇଏ ମସ୍ତ କିନା ଡିଜାଇନ ଇଣ୍ଟେରିୟର ସବୁ ହେଇଛି, ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି। ଖମ୍ବ ଗୁଡ଼ାକ, ଯୋଉକି ପିଲର ଯାକ କେତେ ସୁନ୍ଦର ଲାଗୁଛି, ବଇଲେ ଟିକେ ମନ ଶାନ୍ତି ଲାଗୁଛି। ଲେକିନ୍ ୟାଠୁ ବଡ଼ ହେଉଛି, ଯୋଉକି ମୀରା ରୋଡ଼ରେ ଅଛି, ବହୁତ ବଡ଼ ମନ୍ଦିର। ତେବେ ଆମେ ବସିଲୁ, ଟିକେ ତଳକୁ ପଳେଇ ଆଇଲୁ, କାହିଁକିନା ହନି ବିଜାର କରୁଛି ସେ ଭିତରକୁ ଯିବା ପାଇଁ ଏଲି ଖାଲି, ସେଥିପାଇଁ ଏମିତି ବାହାରକୁ ଆସିଲୁ ଟିକେ, ଏଠି ବସା ବସି କରୁଛୁ ହେଲା। ଫିର ଯାଇ ତଳ ଆଡ଼େ ଯିବା, ଦେଖିବା କ'ଣ କ'ଣ କେମିତି କ'ଣ ହେଇଛି। ଟାକଲା ତ ବହୁତ ପରିଶାନ କରୁଛି, ଖାଲି ପରିଶାନ କରୁଛି। ଯେତେବେଳେ ହେଲେ କୋଉଠି ଟିକେ ଶାନ୍ତିରେ ବସୁନି କି ବସିବାକୁ ଦଉନି, ଖାଲି କାଖ କରି କରି ନହେଲେ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ପଳଉଛି। ତ କାଖ କରି କରି ଧରିବାକୁ ପଡ଼ୁଛି, ହାତ ଗୋଡ଼ କାଟୁଛି। ଏଇ ତା ବାବା ଏଠି କୋଉଠି ଅଛନ୍ତି ଯାଇକିରି, କ'ଣ କଥା ହଉଛନ୍ତି ନା କ'ଣ କରୁଛନ୍ତି ଜଣା ନାହିଁ, କି ଦେଖୁଛନ୍ତି ଜଣା ନାହିଁ। ଆମେ ମା ପିଲା ତିନିଟା ଲାଇନ୍ରେ ଅଛୁ। ମସ୍ତ କିନା ସବୁ ଚିତ୍ର ବିଚିତ୍ର ସବୁ ହେଇଛି, ଯୋଉକି ଏଲିଫେଣ୍ଟ ବଗେରା ସବୁ ଷ୍ଟାଚୁସ୍ ବଗେରା ସବୁ ହେଇଛି। ମନ୍ଦିର ତ ଦେଖିଲେ ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ରାତିରେ ଲାଇଟିଂ ରହୁଛି ଟିକେ, ତ ଆଉ ଟିକେ ଭଲ ଲାଗୁଛି। ବାକି କାମ ପତ୍ର ସବୁ ଚାଲିଛି, ବନା ବି ଚାଲିଛି। ଏଇଟା ଲିଫ୍ଟଟା, ଯୋଉକି କିଏ ଆସିବେ ଉମର ହେଇଯାଇଥିବା ଲୋକମାନେ, ଯୋଉ ବୁଢ଼ା ବୁଢ଼ୀ ହେଇଯାଇଥିବା ଲୋକମାନେ ଆସିଲେ, ଆଉ ଯିଏ ଚାଲି ପାରୁନଥିବ ସେମାନେ ବି ଆସିପାରିବେ। ଆଉ ବାକି ଯାହା ଇଚ୍ଛା ହେଲା ସେ ଆଇଲା ଆଉ ଲିଫ୍ଟରେ। ଆଉ ବାକି ତ ଷ୍ଟେପ୍ ଅଛି, କ'ଣ ଅଛି ଆଇବା ପାଇଁ ସିଡ଼ିରେ ଆଇବାକୁ। କେତେ ସାରା ସିଡ଼ି ଦେଇଛି, ଆଗପଟେ ଦେଇଛି, ପଛପଟେ ବି ସିଡ଼ି ଦେଇଛି। ଏପଟେ ଆହୁରି କାମ ବଗେରା ସବୁ ଚାଲିଛି, କ'ଣ କ'ଣ ସବୁ ବନଉଛନ୍ତି, ଡିଜାଇନ ବଗେରା ସବୁ। ସବୁ ଗ୍ରାସରେ ଏଲିଫେଣ୍ଟ ବଗେରା ବନିଛି। ଏଟା ମନ୍ଦିରର ବ୍ୟାକ୍ ସାଇଡ଼ଟା, ଯୋଉକି ରାଇଟ୍ ସାଇଡ଼ରେ ଅଛି। ସବୁ ଏତେ ଉଚ୍ଚକୁ ହେଇଛି। ତଳକୁ ଯାଇକିରି ଫିର ଟିକେ ଦେଖେଇବା ମନ୍ଦିର କେମିତି କ'ଣ ଦେଖାଯାଉଛି। ଲାଇଟିଂ ବହୁତ ବଢ଼ିଆ ହେଇଛି। ଏଠି ପ୍ରିୟଙ୍କ ଅଛି, ଏଠି ତା ବାବା, ଫିର ହନି ତ ମୋ ପାଖରେ ଅଛି ଗଲା। ଏବେ ତଳେ ଟିକେ ଠିଆ କରୁଛି, କାହିଁକିନା ହାତ କାଟିଲାଣି, ଏଠାଣି ପରିଶାନ କରୁଛି ଖାଲି ଧରି ଧରିକି। ଆଉ ନ ଧରିବ ଯଦି ହେଲେ କୁଆଡ଼େ ହେଲେ ପଳଉଛି। ଏପଟେ ହେଲେ ବି ବନାବନି ସବୁ ଚାଲିଛି, ପଛରେ ଆହୁରି ସବୁ କାମ ଚାଲିଛି। ଇଏ ଦେଖ, ବାହାରକୁ ଆଇଲା ପରେ ମନ୍ଦିରଟା ପୁରା ଏମିତି ଦେଖାଯାଉଛି। ଏତେ ସବୁ ସୋସାଇଟିର ବିଲ୍ଡିଂ ଯାକ ହେଲା। ଏଇଟା ଫ୍ରଣ୍ଟଟା, ଆଉ ଏ ଯାହା ସବୁ ସାଇଡ଼ରେ ଦେଖ, ସବୁ ଏଠି କୃଷ୍ଣ ମହାପ୍ରଭୁ ଅଛନ୍ତି, ଯୋଉକି ସବାରି ପାଲିଙ୍କି ଟାଇପ୍ର ଗୋଟେ ହେଇଛି। ଏଥିରେ ଖାଲି କୃଷ୍ଣ ମହାପ୍ରଭୁ ଅଛନ୍ତି।
ମୟୂର ପଙ୍ଖ ଟିକେ ଲାଗିଛି, ଗଛ ବୁଛ ଟିକେ ହେଇଛି। ବାକି ଏଇଠୁ ଟିକେ ଏଠି କ'ଣ ସବୁ ଲେଖା ହେଇଛି, କ'ଣ ତାର ଫାଉଣ୍ଡେସନ୍, କେଉଁ ଫାଉଣ୍ଡେସନ୍ ବନେଇଛି, କିଏ କ'ଣ ବନେଇଛି ସବୁ ଏଇଟା ହେଲା। ଭଲସେ ଦେଖାଯାଉଛି, ଦେଖାଯାଉନି, ଏତେ ମୋର କ୍ୟାମେରା କ୍ଲାରିଟି ନାହିଁ ନା ମୋବାଇଲରେ ଯେ ଜାଣିନ। ଏଇଟା କୁଞ୍ଜବନ, ଯେଉଁ କି ଗଛରେ ସବୁ ଫୁଲ ଫୁଲ ସବୁ ଲାଗିଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ଲାଇଟିଂ ବଗେରା ହେଇଛି। ଏ ପ୍ରିୟଙ୍କୁ ବି କହିବ ନା ସେ ଭିତର ଆଡ଼େ କୁଆଡ଼େ ଯା ନା, କାମ ଚାଲିଛି ବୋଲେ ହେଲେ ଇଏ ଧାଉଁଛି ଖାଲି ସିଆଡ଼େ ଇଆଡ଼େ ସିଆଡ଼େ ଇଆଡ଼େ। ଗଛ ଯାହାର ହେଲେ ଟିକେ ଲାଇଟ୍ ଫାଇଟ୍ ହେଇଛି, ହେଇଛି, ବହୁତ ବଢ଼ିଆ ହେଇଛି। ଚାରିପଖା ଟିକେ ମୁଁ ବୁଲେଇକି ଦେଖାଇ ଦେଉଛି ଆପଣମାନଙ୍କୁ, କେଉଁଠି କ'ଣ କେମିତି କ'ଣ ହେଇଛି। ଏଇଟା ଗୋଟେ କ'ଣ ଗୋଟେ ଗ୍ଲାସ୍ ଟାଇପ୍ର ଦେଖାଯାଉଛି, ଜଣା ନାହିଁ, ଘର ଟାଇପ୍ର ବନେଇଛି। ଆଉ ଏଇଠି ସବୁ ବି କ'ଣ କ'ଣ ସବୁ ବନିଛି, ଯେଉଁକି ସେଠି ରଥ ଭଳିଆ ଗୋଟେ ହେଇଛି। ଦେଖ, ଏଇଠି ରଥ ଭଳିଆ ହେଇଛି, କ'ଣ କ'ଣ ସବୁ ହେଇଛି, ଆହୁରି ହବ, ଆହୁରି ହେଇନି ଆହୁରି ଭଲସେ, ଏବେ ଏବେ ତ ହେଇଛି। ଏଠି ଗରୁଡ଼ ଅଛନ୍ତି ପରା ନା କ'ଣ ଜଣା ନାହିଁ, ଲେକିନ ରଥ ଭଳିଆ ହେଇଛି ସବୁ। ବାକି ସବୁ ଲୋକମାନେ ଦେଖୁଛନ୍ତି ବୁଲି ବୁଲି, ଆମେ ଟିକେ ଦେଖିଦେବା। ଚାରି ସାଇଡ଼୍ରେ ବି ସବୁ ଜାଲି ଗୁଡ଼ାରେ କ'ଣ କ'ଣ ଦେଖାଯାଉଛି, ଭିତରେ ବି କ'ଣ କ'ଣ ଅଛନ୍ତି ଦେବତା ଜଣା ନାହିଁ କି ଆଉ କ'ଣ କରିଛନ୍ତି। ଲୋକମାନେ ବି ଅଛନ୍ତି, ଘର ଭଳିଆ ହେଇଛି ତଳୁ ବି। ତ ସାୟଦ ପ୍ରସାଦ ପାଇଁ କ'ଣ ହେଇଥିବ, ଜଣା ନାହିଁ ଏତେ। ଆଉ ଏଇଠି ରହିବା, ଟିକେ ଫଟୋ ଫଟୋ କାଢ଼ିବା ଆମେ ବି। ଆହୁରି ଏଇଠି ସବୁ ୱାଟରଫଲ୍ ଟାଇପ୍ର କ'ଣ ସବୁ ବନୁଛି। ଏଇଟା ପୁରା ବେକ୍ରେ ଉପରକୁ ଗଲେ ଦେଖିଲେ ଏମିତି ଦେଖାଯାଉଛି। ଡିଜାଇନ୍ ବି ମସ୍ତ ହେଇଛି ଆଉ ବିଲ୍ଡିଂଟା ବି ବହୁତ ବଢ଼ିଆ ଦେଖାଯାଉଛି। ଦେଖିବାକୁ ଗଲେ ସାଇଡ଼ରୁ ଲାଇଟିଂରେ ରାତିରେ ଦେଖିଲେ ବହୁତ ବଢ଼ିଆ ଦେଖାଯାଉଛି ସବୁ। ବାକି ସବୁ ବସିଲେ ଟିକେ ପବନ ଫବନ ଆଇଥାଉଛି, ଶାନ୍ତି ଲାଗୁଛି କେଉଁଠି ବି ମନ୍ଦିରରେ ହେଲା। ଆଉ ଏମିତିରେ ହିଁ ତ ଆକୁ ଧରି ଧରି ହାତ କାଟିଲାଣି, ଯୋଉକି ଇଏ ଚାଲିବ ବୋଲି ଧାଉଁଛି, ତ କାଖ କରି କରି ହିଁ ନେବାକୁ ପଡ଼ୁଛି ଆକୁ। ଇଏ ଦେଖ କେତେ ସୁନ୍ଦର ଦେଖାଯାଉଛି ନା ଫୁଲ ଯାକ। ଆକୁ ଟିକେ ଏଇଠି ଟିକେ ଫଟୋ ଫଟୋ କାଢ଼ିଦେବା ପ୍ରିୟଙ୍କର, ଯୋଉକି ସେ ବସି ପଡ଼ିଲାଣି, କାହିଁକିନା ଚାଲି ଚାଲି ହାଲିଆ ହେଇଗଲାଣି। ଚାରିବାଟ ବୁଲିଲା ଆସିକି ପିଲା ଲୋକ ଥକିଗଲାଣି। ସ୍କୁଲରୁ ଆଇଥିଲା, ସ୍କୁଲରୁ ଆଇଲା ପରେ ହିଁ ଖାଇକିରି ବାହାରିକି ପଳେଇ ଆଇଛି। ତାର ଟିକେ ଫଟୋ ଫଟୋ ନେଇକିରି ପୋଜ୍ ଦେଇଦେବା। ଏଇ ଫୁଲ ଗୁଡ଼ାକ ସବୁ କୁଞ୍ଜବନ କରିଦେଇଛନ୍ତି, ଯୋକି ଏଇଠି ପିକକ୍ ଗୋଟେ ବନେଇଛନ୍ତି, ଫ୍ଲାୱାର ପିକକ୍। ଦେଖ କେତେ ବଢ଼ିଆ ଦେଖାଯାଉଛି ଫ୍ଲାୱାର ପିକକ୍। ଫୁଲ ସବୁ ଲାଗିଛି, ଛୋଟ ଛୋଟ ଗଛ ମାନେ।
नहीं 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 प्रियांक, ऐसे डिजाइन के लिए दिए हैं।
वाह मम्मी, कितना अच्छा है।
लाइट टच मत कर बच्चा।
मैं माँ को जाके। Mummy, mummy, mummy.
मत जाया करो उधर। हाँ, ये सब दिखने के लिए, खाली डिजाइन के लिए ही है।
डाले से क्या सेंस बनाए क्या? सेंस से बनाए क्या?
अभी चला के आए ना।
और सेंस से बनाए क्या?
हाँ।
सेंस है क्या? हाँ।
चल आता इधर, इधर खड़ा रहता प्रियंक, प्रियंक।
ये कितना अच्छा लगा।
हाँ, देखना देखना, ए ए थोड़ा आगे जा, आगे जा ना। हाँ, उधर ही रुको, उधर ही रुको, इधर आगे थोड़ा। हाँ, बस ऐसे रुक, कुछ मत टच नहीं, नीचे नीचे लाइट के उधर घूमना। हाँ ना, पीछे जा। हाँ देख, घूम इधर।
देखो।
वही तो दिखा रहा हूँ, चल।
ତ ଏବେ ତ ଯାହା ଯେତିକି ଯେମିତି ଛୋଟ ଛୋଟ ସବୁ ବନେଇଥିଲା, ଯେଉଁ କି ଇଣ୍ଡିଆ ଗେଟ୍ ବଗେରା ଆଉ କ'ଣ କ'ଣ ସବୁ, ସେଗୁଡ଼ା ସବୁ ଦେଖେଇଦେଲି। ବାକି ଏ ଫ୍ଲାୱାର ବଗେରାରେ ଟିକେ ବହୁତ ବଢ଼ିଆ ଲାଇଟିଂ ହେଇଛି। ତ ହନିର ମୋର ବି ଟିକେ ସେଲ୍ଫି ନେଇଯାଉଛୁ। ପ୍ରିୟଙ୍କ ବି ତ ଥକିଗଲାଣି, ସେ ଚାଲି ଚାଲି, ହନିକୁ ଭୋକ ବି ଲାଗିଲାଣି। ତ ଏଥର ଆମେ ଯିବା ପାଇଁ ବାହାରିବୁ। ଆଉ କିଛି କିଛି ଅଛି କି ଏମିତି ସବୁ ଇଏ ବନା ହେଇଛି ଫର୍ଣ୍ଣିଚର ଟାଇପ୍ରେ ସବୁ, ଯେଉଁ କି ଆଗର ସବୁ କୁଞ୍ଜବନ ତ ଏଇଠି ଦେଖିଦେଲେ। ଆଉ ଇଏ ସବୁ ଦେଖ, ଏମିତି ସବୁ ମନ୍ଦିର ଛୋଟ ଛୋଟ ବନା ହେଇଛି ଏଇଠି ସବୁ କାଠରେ। କାଠ ଭଳି ଦେଖାଯାଉଛି, ଲେକିନ୍ କାଠରେ କି ଆକ୍ଚୁଆଲି ମାର୍ବଲରେ ଜଣା ନାହିଁ ମୋତେ, ଲେକିନ୍ କଲର୍ ତ କାଠ ଭଳି ଦେଖାଯାଉଛି। ତ ବ୍ୟାକ୍ କ୍ୟାମେରା କରି ଟିକେ ଦେଖାଇ ଦେଉଛି। ଏ ଦେଖ, ଛୋଟ ଛୋଟ ମନ୍ଦିର ସବୁ ବନା ହେଇଛି। ଏ ମାର୍ବଲ କି କାଠରେ ଜଣା ନାହିଁ, ଲେକିନ୍ ଦେଖାଯାଉଛି କାଠ ପରି ହେଲା। ଆଉ ଏଠି ଅଛନ୍ତି ଯେଉଁ କି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, ହନୁମାନ ବି ଅଛନ୍ତି। ଫ୍ଲାୱାର ବଗେରା ସବୁ ଲାଗିଛି, ଯେଉଁ କି ଗେଣ୍ଡୁ ଫୁଲ ସବୁ ଲାଗିଛି।
ଏଇଠି ମହଲ ବନା ହେଇଛି ମସ୍ତ ରାମ ଲକ୍ଷ୍ମଣ ସୀତାଙ୍କର, ହନୁମାନ ବି ଅଛନ୍ତି। ଆଉ ଏଠି ଏମିତି ସବୁ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଲାଗିଲା ଭଳିଆ ବନେଇଛନ୍ତି। ଆଉ ଏଇଟା ଶିବ ମହାପ୍ରଭୁ ଅଛନ୍ତି। ଏଠି ପଥର ଗୁଡ଼ାକ ପଡ଼ିଛି, ସାୟଦ ଏଇଠି ପାଣିର ସିଷ୍ଟମ୍ କଲେ କରିପାରନ୍ତି, ଯୋଉକି ଘର ମଣରେ ଯେମିତି ବନେଇଥାଉଛନ୍ତି ଲୋକମାନେ। ଆଉ ଏଇଠି ବି କ'ଣ ଅଛନ୍ତି, ଏତେ ଦୂର ଦେଖାଯାଉନି ମୋର କ୍ୟାମେରାରେ, ଜୁମ୍ କରିଲେ ପୁରା ବ୍ଲର୍ ଆଇବ, ତ ସେଥିପାଇଁ ହେଲିରି ଟିକେ ଟିକେ ଦେଖାଇ ଦେଉଛି। ଫିର୍ ଯଦି କେବେ ଆସିବି ଆଉ କ'ଣ କିଛି ବନିଥିବ ତ ସେଇଟା ବି ଦେଖେଇବି ଆପଣମାନଙ୍କୁ। ଏସବୁ ଛୋଟ ଛୋଟ ସବୁ ଗଛ ଲାଗିଛି, ଉଦ୍ୟାନ ଭଳିଆ କରିଦେଇଛନ୍ତି ଗାର୍ଡ଼େନ୍ ଟାଇପ୍ରେ, ଦେଖିବା ପାଇଁ ଯେଉଁକି ଇଣ୍ଟରେଷ୍ଟ ଲାଗୁଛି। ପବନ ବି ବହୁତ ବଢ଼ିଆ ହେଉଛି। ଯେଉଁଠି ସେଠି ତାଙ୍କେ ସବୁ ଗଛ ମେଣ୍ଟେନ୍ କରିବା ପାଇଁ ରାସ୍ତା ଦେଇଛନ୍ତି। ଏଇଟା ଚପଲ ଘରଟା ବି, ଯେଉଁକି ସବୁ ଆସିଲେ ଚପଲ ଫପଲ ରଖୁଛନ୍ତି। ଆଉ ଏଇଠି ସବୁ ଗ୍ରାସରେ ବନିଛି, ଯେଉଁକି ଏଲିଫେଣ୍ଟ ଗୁଡ଼ାକ, ତିନିଟା ଏଲିଫେଣ୍ଟ ବନିଛି, ବେବି ଏଲିଫେଣ୍ଟ ଆଉ ଟିକେ ବଡ଼ ଏଲିଫେଣ୍ଟ, ଫିର୍ ମମି ଏଲିଫେଣ୍ଟ କି ଡାଡି ଏଲିଫେଣ୍ଟ ଜଣା ନାହିଁ। ଆଉ ଏଠି ଗୋରିଲା ଅଛି, ଯେଉଁକି ଗୋଟେ ଲୟନ୍ ବି ବନିଛି। ୟା ସାମ୍ନାରେ ହିଁ ଯେଉଁକି ସୁ ପାଇଁ ହାଉସ୍ ଅଛି, ରଖିବା ପାଇଁ, ଚପଲ ରଖିବା ପାଇଁ। ସେଟା ଏଣ୍ଟ୍ରି ଗେଟ୍ଟା, ଏକ୍ଜିଟ୍ ଗେଟ୍ଟା ଦୁଇଟା ଯାକ ସେଇଠି ହିଁ ଅଛି। ତ ଇଏ ଥିଲା ଆମର ଇସ୍କନ ବାଲା ଭିଡ଼ିଓ, ଠିକ୍ ଅଛି। ତ ଏବେ ରାତି ବେଶୀ ହେଇଗଲାଣି, ତ ଏବେ ଯିବା ଆମନେ। ସବୁ ଚପଲ ପିନ୍ଧି ସାରିଲେଣି, ହନିକୁ ଭୋକ ଲାଗିଲାଣି। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା ମୋତେ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଠିକ୍ ଅଛି। ତ ଚାଲ ଏବେ ଯିବା ଆମେମାନେ ବାହାରକୁ, ଫିର୍ ଦେଖେଇ ଦେଇ ମୁଁ ଟିକେ ଆପଣମାନଙ୍କୁ ଯେଉଁ କି ଗେଟ୍ଟା, ବାହାରର ଗେଟ୍ଟା ବି ଟିକେ ଦେଖେଇ ଦେଇ, ଠିକ୍ ଅଛି। କେଉଁ ପଟେ ଯାଉଛନ୍ତି, କେଉଁ ପଟେ ଆସୁଛନ୍ତି, ଏଇ ବାହାରକୁ ଗଲେ ଦେଖେଇଦେବି। ଇଏ ଗେଟ୍ଟା ଯେଉଁକି ସେଇ ସାଇଡ଼୍ରେ ଯିବା ପାଇଁ, ଏଇ ସାଇଡ଼୍ରେ ଆସିବା ପାଇଁ। ତ ଏଇ ପୁରା ଲୁକ୍ଟା ଅଛି ମନ୍ଦିରର, ବାହାରୁ ଏମିତି ଦେଖାଯାଉଛି। ଆଉ ସାମ୍ନାରେ ଆସିଲେ ଯେଉଁ କି ଚଳଟା ଅଛି, ଚଳ ମତଲବ ଗାଁ ପରି ଅଛି, ତ ସେଠି ଆସିବାକୁ ପଡ଼ୁଛି ସେଇପଟେ। ତ ଚାଲ ଯିବା ଏବେ ଘରକୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କହିବେ। Bye bye, take care, love you all.